ନଦୀର ଜଳସ୍ତର ବୃଦ୍ଧି ପାଇ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ପାଣି ଘେରରେ। ମନ୍ଦିର ଭିତରେ 6 ଫୁଟର ପାଣି, ବାହାରେ ନାଗଦେବତାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏନେଇ କଣ କୁହନ୍ତି ମନ୍ଦିରର ମୁଖ୍ୟ ପୂଜକ ସୋମନାଥ ପାଢ଼ୀ?
ଓಂ ଧ୍ୟାୟ ନିତ୍ୟଂ ମହେଶଂ ରଜତ ଗିରିନିଭ୍ୟଂ ଚାରୁ ଚନ୍ଦ୍ରାବତାସଂ ରତ୍ନାକଳ୍ପଜଳାଗಂ ପରଶୁ ମୃଗଭରା ଭୀତିହସ୍ତଂ ପ୍ରସନଂ ପଦ୍ମାସୀନଂ ସମିନ୍ତମ ସ୍ତୁତର ମମର ଗଣୈ ବାଘ୍ରଂ କୃତିବସାନଂ ବିଶ୍ୱାର୍ଥଂ ବିଶ୍ୱାବନ୍ଦେ ନିଖିଳଂ ଭବଭୟହର ପଞ୍ଚବକ୍ରମତି ନେତ୍ର। ମୁଁ ଗୋକର୍ଣ୍ଣେଶ୍ୱରର ମନ୍ଦିରର ପୂଜକ ସୋମନାଥ ପାଢ଼ୀ। ବ୍ରାହ୍ମଣୀ ଲଗାତାର ଲଘୁଚାପ ଲାଗି ରହିଥିବାରୁ ବର୍ଷା ପାଣି ମନ୍ଦିର ପରିବେଶ, ମନ୍ଦିର ବେଢ଼ା, ମନ୍ଦିର ଭିତର ସବୁଆଡ଼େ ଜଳମଗ୍ନ ହୋଇଯାଇଛି। ଠାକୁରଙ୍କ ପୂଜା କରିବା, ପୂଜା ନାଗଦେବତା, ଶିବଙ୍କର ପିତ୍ତଳ ପ୍ରତିମା ଆମେ ଆଣି ଉପରେ ପୂଜା କରୁଛୁ। 2 ଦିନ ହେଲା ବର୍ଷା ଲାଗିଥିବାରୁ ବନ୍ୟା ପାଣି ମନ୍ଦିର ବେଢ଼ା ଭିତରେ, ମନ୍ଦିର ଭିତରେ ପ୍ରବେଶ କରିଛି। ସେଥିପାଇଁ ଠାକୁରଙ୍କ ପୂଜା ଉପରେ ଆମେ କରୁଛୁ।